ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଟ୍ରାନ୍ସଲେସନ୍ ଶିଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ କ'ଣ ହେବ? ସବଜେକ୍ଟ ସହିତ ଯେଉଁ ଭାର୍ବ ଆମେ ୟୁଜ୍ କରିବା, ଭାର୍ବଟି ସବୁବେଳେ ପାଷ୍ଟ ପାର୍ଟିସିପୁଲର ରହିବ। ଅକ୍ସିଲିଆରୀ ଭାର୍ବରେ ହେଜ୍ ରହିବ କିମ୍ବା have ରହିବ ଏବଂ ଆମର ଯେଉଁ ମେନ୍ ଭାର୍ବ ରହିବ, ମେନ୍ ଭାର୍ବ ସବୁବେଳେ ପାଷ୍ଟ ପାର୍ଟିସିପୁଲ ରହିବ। ତେଣୁ ଆମେ ପ୍ରଥମେ ପାଷ୍ଟ ପାର୍ଟିସିପୁଲର କିଛି ଭାର୍ବ ଦେଖିନେବା। ଚାଲନ୍ତୁ, ଆମେ ଭାର୍ବ ଫର୍ମ ପ୍ରଥମେ ଟିକେ ଦେଖିବା। ଦେଖ, ଇଏ ହେଲା ମେନ୍ ଫର୍ମ, ଠିକ୍ ଅଛି, ପ୍ରେଜେଣ୍ଟ ଫର୍ମ। ପାଷ୍ଟ, ଇଏ ହେଲା ପାଷ୍ଟ ପାର୍ଟିସିପୁଲ ଫର୍ମ ହେଲା। ଦେଖ, ଏଇଠି ଅଛି ରିଡ୍, ଏ ବି ରିଡ୍, ରିଡ୍, କିନ୍ତୁ ପଢ଼ିବା ଆମେ ରିଡ୍, ରେଡ୍, ରେଡ୍ ବୋଲି ଆମେ ପଢ଼ିବା ହେଲା। ତାପରେ ଦେଖ, ଇଏ ଗୋଟେ ଥିଲା ସିଟ୍, ତାପରେ ସେଟ୍, ସେଟ୍ ହେଲା। ଆମେ ଯେତେବେଳେ ଏହି ଟେନ୍ସର ଟ୍ରାନ୍ସଲେସନ୍ କରିବା, ଏଇ ଯେଉଁ ଆମର ପାଷ୍ଟ ପାର୍ଟିସିପୁଲ ଫର୍ମ ଅଛି, ତାକୁ ହିଁ ଆମେ ସବୁବେଳେ ବ୍ୟବହାର କରିବା। ଏଇଠି ଦେଖ, throw, threw, threw, cut, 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 buy, bought, bought ଅଛି। ଆମେ କ'ଣ କରିବା? ସବୁବେଳେ ଏହି ପାଷ୍ଟ ପାର୍ଟିସିପୁଲକୁ ହିଁ ବ୍ୟବହାର କରିବା। ଚାଲନ୍ତୁ, ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଏଫାର୍ମେଟିଭ୍ ସେଣ୍ଟେନ୍ସ କରିବା। ପ୍ରଥମେ ଥିଲା ମୁଁ ଯାଇଅଛି, I have gone. ମୁଁ ହେଲା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର। ତା ସହିତ ଆମେ ୟୁଜ୍ କରିବା auxiliary have, I have gone ହେଲା। ଗୋ, ୱେଣ୍ଟ, ଗନ୍, ଭାର୍ବର 3 ନମ୍ବର ଫର୍ମକୁ ଆଣିବା। ଆମ୍ଭେମାନେ ଖାଇଅଛୁ, We have eaten. ଆମ୍ଭେମାନେ, we, first person plural number, ତା ସହିତ ଆମେ ଅକ୍ସିଲିଆରୀ ୟୁଜ୍ କରିବା have, eaten, eat, ate, eaten, ଇଟେନ୍କୁ ଆମେ ବ୍ୟବହାର କରିବା। ସେ ପଢ଼ିଅଛି, He has read ହେଲା। ସେ ଥାର୍ଡ଼ ପର୍ସନ୍, ଠିକ୍ ଅଛି, ସିଙ୍ଗୁଲାର ନମ୍ବର। ତା ସହିତ ଆମେ କ'ଣ ୟୁଜ୍ କଲୁ? ହେଜ୍ ୟୁଜ୍ କଲୁ। ତୁମେ ଖେଳିଅଛ, You have played. ସେ ଦୌଡ଼ିଅଛି, He has run. ସେମାନେ କାମ କରିଛନ୍ତି, They have worked. ମଧୁ ଶୋଇଅଛି, Madhu has slept. ତାପରେ ଦେଖ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନସୂଚକ ବାକ୍ୟ ଆମେ କରିବା। ଠିକ୍ ଅଛି। ମୁଁ ପାଇଛି କି? ଯେତେବେଳେ ଆମେ କୋଶ୍ଚିନ୍ କରିବା, ଯେଉଁ ଅକ୍ସିଲିଆରୀ ଅଛି have, ସେ କ'ଣ ହେବ? ଫାଷ୍ଟକୁ ଚାଲି ଆସିବ ହେଲା। I have got ହେଇଥାନ୍ତା, ସେ ହେଇଯିବ have I got, ଅକ୍ସିଲିଆରିଟି ଫାଷ୍ଟ ପୋଜିସନକୁ ଆସିଯିବ। ଆମ୍ଭେମାନେ ନାଚିଛୁ କି? Have we danced? ତୁମେ ଦେଖିଛ କି? Have you seen? See, saw, seen. ଠିକ୍ ଅଛି, ସିନ୍ ଲେଖିବ। ତୁମେମାନେ ନେଇଛ କି? Have you taken? ସେ ଯାଇଛନ୍ତି କି? Has he gone? ମଧୁ ଠିଆ ହୋଇଛି କି? Has Madhu stood? ପିଲାମାନେ କାମ କରିଛନ୍ତି କି? ପିଲାମାନେ କାମ କରିଛନ୍ତି କି? Have the boys worked? ତାପରେ ଦେଖ, ନେଗେଟିଭ୍ ସେଣ୍ଟେନ୍ସ। ମୁଁ ବୋଲି ନାହିଁ। ବୋଲିବା ମାନେ କହିବା। ମୁଁ ବୋଲି ନାହିଁ, I have not told. ଆମ୍ଭେମାନେ ପଢ଼ିନାହୁଁ, We have not studied. ତୁମେ ଚାଲିନାହଁ, You have not walked. ଏଇଠି କ'ଣ ହେଉଛି ଦେଖ, have ବା ହେଜ୍ ଅକ୍ସିଲିଆରୀର ପରେ ଆଉ ମେନ୍ ଭାର୍ବର ମଝିରେ ଆମେ not use କରୁଛୁ ହେଲା। ତୁମେ ଚାଲିନାହଁ, You have not walked. ତୁମେମାନେ ବସିନାହଁ, You have not sat. ସେ ହଳ କରିନାହିଁ, He has not ploughed. Sita ଗାଇନାହିଁ, Sita has not sung. Hari କାନ୍ଦି ନାହିଁ, Hari has not wept. ସେମାନେ ଫେରି ନାହାନ୍ତି, They have not returned. ଏପରି ଭାବରେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଟ୍ରାନ୍ସଲେସନ୍ଟି କରିବ, ସବୁବେଳେ ମନେ ରଖିବ ଭାର୍ବ ଯେମିତି ପାଷ୍ଟ ପାର୍ଟିସିପଲ୍ ହିଁ ୟୁଜ୍ ହେଉଛି। ଠିକ୍ ଅଛି, ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।